ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ଜେଲ୍ ଗଲେ ମମିତା ମେହେର ହତ୍ୟାକାଣ୍ଡର ଅଭିଯୁକ୍ତ ଗୋବିନ୍ଦ ସାହୁ। 5 ଦିନିଆ ରିମାଣ୍ଡ ଅବଧି ସରିବାରୁ ବଙ୍ଗୋମୁଣ୍ଡା ଜେଏମ୍ସି କୋର୍ଟରେ ହାଜର ପରେ ଗଲେ ଜେଲ୍। ଆଜିଠୁ ଖୋଲିଲା ଅଷ୍ଟମ ଶ୍ରେଣୀ। କୋଭିଡ ସଂକ୍ରମଣ ଯୋଗୁଁ ପ୍ରାୟ 18 ମାସ ବନ୍ଦ ରହିବା ପରେ ଅଫଲାଇନରେ ପାଠପଢ଼ା ଆରମ୍ଭ। 9ଟାରୁ 12:30 ଯାଏଁ କ୍ଲାସ୍। ପାଳନ ହେଉଛି କଡ଼ା କୋଭିଡ କଟକଣା। ବିଜେପିର 12 ଘଣ୍ଟିଆ ମୟୂରଭଞ୍ଜ ଜିଲ୍ଲା ବନ୍ଦ ପାଳନ। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀ ଗସ୍ତ ସମୟରେ ବିଜେପି କର୍ମୀଙ୍କୁ ମାଡ଼ର ପ୍ରତିବାଦ ଭଳି ଦାବିରେ ବନ୍ଦ ପାଳନ। ବଣାଇ ସହରରେ ହାତୀ ଉତ୍ପାତ। ଜନବସତିରେ ପଶି ଭାଙ୍ଗିଲା ପାଚେରୀ। ମର୍ଣ୍ଣିଂ ୱାକ୍ରେ ଯାଉଥିବା ଯୁବତୀଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ ରାଉରକେଲା ହସ୍ପିଟାଲ ସ୍ଥାନାନ୍ତର। ଆଜି କାର୍ତ୍ତିକର ପ୍ରଥମ ସୋମବାର। ବିଭିନ୍ନ ଶୈବପୀଠରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କଟକର ଧବଳେଶ୍ୱର ପୀଠରେ 144 ଜାରି। ଶ୍ରୀକ୍ଷେତ୍ର ପୁରୀରେ ବି ଭକ୍ତଙ୍କ ଗହଳି। କନ୍ଧମାଳରେ ଶୀତର ପହିଲି ସ୍ପର୍ଶ। ଘନ କୁହୁଡ଼ିର ଆସ୍ତରଣରେ ସଜେଇ ହେଉଛି ପ୍ରକୃତି ରାଣୀ। ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସିଲେଣି ପର୍ଯ୍ୟଟକ। ଉପକୂଳ ଓଡ଼ିଶାରେ ବି ଅନୁଭୂତ ହେଲାଣି ଥଣ୍ଡା।